ନମସ୍କାର, ଏକ୍ସଟ୍ରାଅର୍ଡିନାରୀ ଗ୍ରୁପର ଏହି ସ୍ୱତନ୍ତ୍ର ରିପୋର୍ଟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି କରୋନା ଭାଇରସ। ଏ କରୋନା ଭାଇରସର ଅରିଜିନ୍ କେଉଁଠି ଆପଣ ଜାଣନ୍ତି? ହଁ, ଏଇ କରୋନା ଭାଇରସର ଅରିଜିନେଟ୍ ପଏଣ୍ଟ ରହିଛି ଚାଇନା ମାର୍କେଟରେ। ଚାଇନା ମାର୍କେଟରୁ ଏହା ସିଧାସଳଖ ଆସି ପହଞ୍ଚିଛି ସାରା ବିଶ୍ୱର ସବୁ ସ୍ଥାନକୁ। ତ ଏଇ ଚାଇନା ମାର୍କେଟ ବି ବଡ଼ ଅଜବ ପ୍ରକାରର ମାର୍କେଟ। ଏଠି ସବୁ ଲୋକମାନେ ନିରୀହ ଜୀବଜନ୍ତୁମାନଙ୍କୁ ଖାଇଯାଆନ୍ତି। କୁକୁର, କେଉଁଠି ସାପ, କେଉଁଠି ମୂଷା, ତ କେଉଁଠି ବିରାଡ଼ି। ତ ଏସବୁ ଜୀବଜନ୍ତୁକୁ ସେମାନେ ଖାଇଯାଆନ୍ତି, ଯାହାର ସିଧାସଳଖ ପ୍ରଭାବ ଏବେ ସେମାନଙ୍କ ଉପରେ ପଡ଼ିଛି। ଆଉ ଯେଉଁଥିପାଇଁ ଜନ୍ମ ନେଇଛି ଏକ ଭାଇରସ, ଆଉ ସେ ଭାଇରସର ନାଁ ହେଉଛି କରୋନା ଭାଇରସ। ନାମଟି ଦୁଇଟି ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦ କରୋନା ଏବଂ ଗ୍ରୀକ୍ ଶବ୍ଦ କରେନରୁ ଏହି ନାମଟି ସୃଷ୍ଟି ହୋଇଛି। ଏ ଶବ୍ଦର ଅର୍ଥ ହେଉଛି ସୌରମଣ୍ଡଳ ଏବଂ ମୁକ୍ତ। ଏହାଦ୍ୱାରା ପଶୁପକ୍ଷୀ ଓ ମଣିଷ ପ୍ରଭାବିତ ହୋଇଥାନ୍ତି। ଗାଈ, ଘୁଷୁରୀ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଦ୍ୱାରା ଏହା ଡାଇରିଆରେ ପ୍ରଥମେ ଆକ୍ରାନ୍ତ ହୋଇଥାନ୍ତି। ପକ୍ଷୀ ଓ ମଣିଷ କରୋନା ଭାଇରସରେ ପ୍ରଭାବିତ ହେଲେ ଜ୍ୱର ଓ କାଶ, ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ମଣିଷମାନଙ୍କ ଦ୍ୱାରା କରୋନା ଭାଇରସ 7 ପ୍ରକାରର, ସେହିପରି ପଶୁପକ୍ଷୀମାନଙ୍କ ଦ୍ୱାରା 4 ପ୍ରକାରର କରୋନା ଭାଇରସ ସଂକ୍ରମିତ ହୋଇଥାଏ। ସାଧାରଣ ଥଣ୍ଡା ଜ୍ୱର ହେଉଥିଲେ ମଧ୍ୟ ଏହି ଭାଇରସ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଦେଇ ମଣିଷକୁ ରୋଗାଗ୍ରସ୍ତ କରିଥାଏ। 1960 ମସିହାରେ ଏହି ଭାଇରସକୁ ଚିହ୍ନଟ କରାଯାଇଥିବା ବେଳେ କୁକୁଡ଼ାଠାରେ ପ୍ରଥମେ କରୋନା ଭାଇରସ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ମଣିଷଙ୍କଠାରେ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। ଏ ହେଉଛି ଚାଇନାର ବଜାର, ଯେଉଁଠି ସବୁକିଛି ପ୍ରାଣୀମାନଙ୍କୁ ଦେଖିବାକୁ ମିଳେ। ଆଉ ସେ ପ୍ରାଣୀମାନଙ୍କର ଦୃଶ୍ୟ ଏତେ ଯେ ଦୁଃଖଦାୟକ ଆଉ ଯନ୍ତ୍ରଣାଦାୟକ, ତାହା ଦେଖିବା ଲୋକ ହିଁ କହିପାରିବ। ଏହାକୁ ନିଜକୁ ରକ୍ଷା କରିବେ କେମିତି? ଏହାକୁ ସହଜରେ ଚିହ୍ନଟ କରାଯାଇନଥାଏ, କାରଣ ଏହାଦ୍ୱାରା ଥଣ୍ଡା ହୋଇଥାଏ। ପ୍ରଥମେ ନିଜକୁ ସଫାସୁତୁରା ରଖିବା ଆବଶ୍ୟକ। ବଜାରରେ କିଛି ଖାଇବା ଆଗରୁ ହାତକୁ ସଫା କରନ୍ତୁ। ନିଜ ସାଙ୍ଗରେ ସବୁବେଳେ ସାନିଟାଇଜର ରଖନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। Bureau report, extraordinary group.